Odisha.
ଦୃଷ୍ଟି ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିଲା ପରେ ଲୁଟେରାଙ୍କ ନିଦ ହଜାଇ ଦେଲା ପୋଲିସ। ଗତ କିଛି ଦିନ ତଳେ ଆମେ ଆମ ଚ୍ୟାନେଲରେ ଏକ ଖବର ପ୍ରସାରଣ କରିଥିଲୁ କି କେନ୍ଦ୍ରାପଡ଼ା ଅଞ୍ଚଳର ମୁଖ୍ୟ ରାସ୍ତାରେ ତେଲ ଲୁଟେରାଙ୍କ ଦୌରାତ୍ମ୍ୟ ଦିନକୁ ଦିନ କେଉଁଭଳି ବୃଦ୍ଧି ପାଉଛି। ତେବେ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଆଉ ଏବେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ପାରାଦୀପରୁ ଏକ ତେଲ ଟ୍ୟାଙ୍କରକୁ ଫଲୋ କରି 6 ଜଣ ଡକାୟତ ହଳଦିଆ ଗୋଡ଼ା ନିକଟରେ ଅଟକାଇଥିଲେ। ଡକାୟତମାନେ ବିପିସିଏଲ୍ କମ୍ପାନୀ ସାର୍ଟ ପିନ୍ଧି କମ୍ପାନୀ କର୍ମଚାରୀ କହି ଟ୍ୟାଙ୍କର ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଏକ କାରରେ ଜୋର ଜବରଦସ୍ତ ଭର୍ତ୍ତି କରି ଦୁହୁରିଆ ଛକ ନିକଟରେ ଛାଡ଼ିଦେଇ ଧମକ ଦେଇ ପଳାଇ ଯାଇଥିଲେ। ଟ୍ୟାଙ୍କର ଡ୍ରାଇଭର ବଂଶୀଧର ଦାସ ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କ ମୋବାଇଲରେ ମାର୍ଶାଘାଇ ଥାନାକୁ ଫୋନ୍ କରିଥିଲେ। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ କୁମାର କାନୁଗୋ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଡକାୟତକୁ ଗିରଫ କରିଥିଲେ। ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ତେଲ ବୋଝେଇ ଟ୍ୟାଙ୍କର, ଗୋଟିଏ କାର୍, ଗୋଟିଏ ବୋଲେରୋ, ତିନୋଟି ବାଇକ୍, 53,000 ଟଙ୍କା, ଛଅଟା ମୋବାଇଲ, ଟ୍ୟାଙ୍କର ଖୋଲିବା ପାଇଁ ନକଲି ସାତଟା ଚାବି, ବିପୁଳ ପରିମାଣର ତେଲ ଜାର୍କିନ୍, ତେଲ କଢ଼ା ସରଞ୍ଜାମ ସହ 7600 ଲିଟର ତେଲ ଜବତ କରିଛି ମାର୍ଶାଘାଇ ପୋଲିସ। ଫେରାର ଡକାୟତ ତୁରନ୍ତ ଗିରଫ କରାଯିବ ଏବଂ ସମସ୍ତ ତେଲ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସମ୍ବିତ ସମ୍ପଦ ମଡ଼କର।
ତାକୁ ହଳଦିଆଗୋଟା ପାଖରେ ରାସ୍ତାରେ ଅଟକାଇକି 6 ଜଣ ଲୋକ ଆସିଥିଲେ। ସେ ଅଟକାଇକି ତାର ଅଏଲ୍ ଟ୍ୟାଙ୍କରରୁ ପାଖାପାଖି 10,000 ଲିଟର ଅଏଲ୍ ଚୋରି କରିଥିଲେ। ଆଉ ସେ ଡ୍ରାଇଭରକୁ ବନ୍ଧକ ରଖିକି କିଛି ସମୟ ପରେ ତାକୁ ଛାଡ଼ିଥିଲେ। ତ ସେ ଘଟଣାରେ କେସ୍ ହେଲା ପରେ ଆଇଆଇସି ମାର୍ଶାଘାଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇକି ଆଜି ସୁଦ୍ଧା ଛଅଟାରୁ ପାଞ୍ଚଟା ଆକ୍ୟୁଜ୍କୁ ଧରାଯାଇଛି। ଆଉ ଯେଉଁ ସେ ଆଲିଗେସନ୍ କରୁଥିଲେ 10,000 ଅଏଲ୍ ଚୋରି ହେଇଛି, ସେଥିରୁ ଆମେ ପାଖାପାଖି 7500 ଅଏଲ୍ ରିକଭରି କରାଯାଇଛି। ଆଉ ଜଣେ ହେଇଛି ପାଟକୁରିଆରେ ଅଭିଯୁକ୍ତ। ଆଉ ୟାଙ୍କର ଆମେ ହିଷ୍ଟ୍ରି ଭେରିଫାଏ କରୁଛୁ, ଏମାନେ ଅନ୍ୟ କିଛି କ୍ରାଇମ୍ କରିଥିବେ, ଭବିଷ୍ୟତରେ ତାଙ୍କର କିଛି କିଛି କେସ୍ରେ ଇନଭଲଭମେଣ୍ଟ ଥିବ, ସେଟା ଆମେ ପତା କରୁଛୁ। ଆଉ ନିଶ୍ଚିତ ଭାବରେ ହାଇୱେ ଉପରେ ଏମିତି ଡକାୟତି ହେଉଛି, ସେ ଷ୍ଟପ୍ କରିବା ପାଇଁ ଏଇଟା ଭଲ ଡିଟେକ୍ସନ୍ ଗୋଟେ ହେଇଛି। ଆଉ ମୁଁ ସେଥିପାଇଁ ଆଇଆଇସି ମାର୍ଶାଘାଇକୁ ଧନ୍ୟବାଦ ଦେବି। ଆହୁରି ବି ଯେଉଁ ହାଇୱେ ଉପରେ, ରାସ୍ତା ଉପରେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ପୋଲିସର କଡ଼ା ନଜର ଅଛି। ଆଉ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରିକି ଯେଉଁମାନେ କ୍ରିମିନାଲ୍ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏମାନେ ପ୍ରଫେସନାଲ?
ସେଟା ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ ତ ଗୋଟେ କେସ୍ ଜଣାପଡ଼ୁଛି, ଆହୁରି ଥାଇପାରେ, ସେଟା ଆମେ ଭେରିଫାଏ କରୁଛୁ।
ଟ୍ୟାଙ୍କର ହେରିକା କୋଉଠି ସିଜ୍ ହେଲା?
ଟ୍ୟାଙ୍କର ଯେ ଦୁହୁରିଆ ପାଖରେ ଛାଡ଼ିଥିଲେ, ସେଟା ଆମେ ତାକୁ ସିଜ୍ କରୁଛୁ।
ଏହା ଦେଖିବାକୁ ବାକି ରହିଲା କେବେ ନିଆଯାଉଛି ତେଲ ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।